କାଳିଆ ଚାହିଁଲା, କଟକଣା ହଟିଲା, ଏଣିକି ସବୁଦିନ ହେବ ଜଗା ଦର୍ଶନ। ଯାହା ପାଖେ ଭେଦଭାବ ନାହିଁ, ଯାହା ପାଖେ ଧନୀ ଗରିବ ସଭିଏଁ ସମାନ, ଭୂତାଣୁର ଭୟ ପାଇଁ ତା ଦର୍ଶନରେ କଟକଣା କେମିତି ବା ସହିଥାନ୍ତା ସେ? ଭକ୍ତର ଦୁଃଖ ବୁଝିବ ବୋଲି ତ ସେ ଚାରିଦ୍ୱାର ମେଲେଇ ବସିଛି। ଲୋକଙ୍କ କଥା ଶୁଣିବ ବୋଲି ତ ଦରବାର ଖୋଲି ବସିଛି କାଳିଆ ସାଆନ୍ତ। ତା ସାମ୍ନାରେ ଭେଦଭାବ ସେ କ'ଣ କେବେ ଦେଖିପାରିବ? ସେ ତ ପରମ ଦୟାଳୁ, ଭାବ ବିନୋଦିଆ, ଭକ୍ତର ଭଗବାନ, ଓଡ଼ିଆଙ୍କ ମଉଡ଼ମଣି କଳା ଠାକୁର ସେ। ଆଉ କଟକଣା ନାହିଁ, ଆଉ ଭେଦଭାବ ନାହିଁ। ଏବେ ସବୁଦିନ ଖୋଲିବ ବଡ଼ ଦେଉଳ, ସବୁଦିନ ଦର୍ଶନ ଦେବେ ଶ୍ରୀଜୀଉ, ସବୁଦିନ ଲାଗିବ ଭକ୍ତଙ୍କ ଗହଳି, ସବୁଦିନ ବସିବ ବଡ଼ ଦିଅଁର ବଡ଼ ଦରବାର।
କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ସିଂହଦ୍ୱାରରୁ ସମସ୍ତେ ଭକ୍ତଜନ, ସମସ୍ତେ ଡିଭୋଟିଜ୍ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେ ବ୍ୟବସ୍ଥା ହିଁ ଚାଲୁ ରହିବ। ଲେକିନ୍ ଯାହା ବାହାରିବା ସମୟରେ କିଛି ଅବ୍ୟବସ୍ଥା ଦେଖାଯାଉଛି, କ୍ଲାସ୍ ହେଉଛି ଟିକେ ଆମର ଅଧିକା ଲୋକ ଦର୍ଶନ କରିପାରୁନାହାନ୍ତି, ଯାହା ଆମେ ଅବଜର୍ଭ କରିଛୁ। ସେ ପାଇଁ ବାହାରିବା ପାଇଁ ଆମେ ତିନିଟା ଦ୍ୱାର ଡେଜିଗ୍ନେଟ୍ କରାହେଉଛି। ସୋ ସିଂହଦ୍ୱାର ଛଡ଼ା କେଉଁ ଦ୍ୱାରରୁ ବି ସେମାନେ ସବୁ ଭକ୍ତମାନେ ବାହାରିକିରି ଯାଇପାରିବେ। ଲେକିନ୍ ତାଙ୍କ ସୁବିଧା ପାଇଁ ଆମେ ସେମାନଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ସେମାନେ ନର୍ଥ ଗେଟ୍ରୁ ବାହାରିଲେ, ଉତ୍ତର ଦ୍ୱାରରୁ ବାହାରିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷକୁ ନେଇକରି ଯାଇପାରିବେ। Because ବହୁତ ଲୋକ ଜାଣିପାରୁନାହାନ୍ତି, ସେମାନେ ଅଲଗା ଅଲଗା ଦ୍ୱାରକୁ ବାହାରିକିରି ବୁଲୁଛନ୍ତି। ତ ସେଇଟା ଆମେ ଷ୍ଟାଣ୍ଡାର୍ଡାଇଜ୍ କରିବାକୁ ଚାହୁଁଛୁ, ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ବଟ୍ ତାପରେ ତାଙ୍କର ଇଚ୍ଛା ଉପରେ ଅଛି, କିଛି ଅସୁବିଧା ହେବ ନାହିଁ। ତ ସେ ପାଇଁ ଯାହା ଗୋଟେ ସ୍ପେଶାଲ ଗୋଟେ ଆରେଞ୍ଜମେଣ୍ଟ ଥିଲା ଆଗରୁ ପୁରୀ ପାଇଁ ଗୋଟେ 6ରୁ 7 ହେଇକରି, ସେଟାକୁ ବି ଆମେ ଉଠାଉଛୁ ଏବେ। ତ ସମସ୍ତେ ଯାଇପାରିବେ 6 ପରେ, କିଛି ଅସୁବିଧା ମୋତେ ଲାଗୁନାହିଁ କି ସକାଳେ ହେବ।
ଡାକିଦେଲେ ଓ କରେ ସେ, ଲୁହ ଗଡ଼ିଲେ ପୋଛି ଦିଏ ସେ। ସାଲବେଗଙ୍କ ବାଲିରଥରେ ବସି ବଡ଼ଦାଣ୍ଡରେ ବୁଲିଛି ସେ। ଦାସିଆ ହାତରୁ ନଡ଼ିଆ ନେଇ ପୁଣି ବନ୍ଧୁ ମହାନ୍ତିଙ୍କ ସହ ମିତ ବସିଛି ସେ। କଳା ଦିଅଁ, ବଡ଼ ଦିଅଁ, ଭାବର ଠାକୁର, ଜଗତର ନାଥ ପରା ଜଗନ୍ନାଥ ସିଏ। 2020 ମାର୍ଚ୍ଚ, କରୋନା ଭୂତାଣୁର ସଂକ୍ରମଣରେ ସାରା ବିଶ୍ୱ ହେଲା ଥରହର। ମହାମାରୀର ମାୟାଜାଲରେ କେତେ ଯେ ଜୀବନ ଅକାଳରେ ଝଡ଼ି ପଡ଼ିଲା, ତାର ହିସାବ କାହାରି ପାଖରେ ରଖିବା ମୁସ୍କିଲ ଥିଲା। ଜଗତ ମଙ୍ଗଳ ପାଇଁ ଆର୍ତ ଚିତ୍କାରରେ ଫାଟି ଉଠିଲା ବଡ଼ ଦେଉଳ। ସବୁଆଡ଼େ ଅଘୋଷିତ ମୃତ୍ୟୁର ମହାତାଣ୍ଡବ ଚାଲିଥିବା ବେଳେ ବଡ଼ ଠାକୁର ଚାହିଁଲେ ବନ୍ଦ ହେଲା ବଡ଼ ଦେଉଳ। ଚାରିଆଡ଼େ ହାହାକାର, ଚତୁର୍ଦିଗରୁ ଶୁଭିଲା ରକ୍ଷା କର ମହାପ୍ରଭୁ। 9 ମାସ କାଳ ଦେଉଳର ଦୁଆର ଦେଇ କେବଳ ଭକ୍ତମାନଙ୍କ ଜୀବନ ରକ୍ଷା ପାଇଁ ବନ୍ଦୀ ଜୀବନ କାଟିଲେ ଶ୍ରୀଜୀଉ। ଆତଙ୍କୀର ଆକ୍ରମଣ ପାଇଁ କେବେ ପାତାଳି ହୋଇଥିବା ବଡ଼ ଠାକୁର ନିଜେ ବନ୍ଦୀ ହୋଇନଥିଲେ ମାନବ ସଭ୍ୟତା ଯେ ଧ୍ୱଂସ ହୋଇଯାଇଥାନ୍ତା, ଏହା ବୋଧହୁଏ ସେ ଜାଣିପାରିଥିଲେ। ଓଡ଼ିଆଙ୍କ ବଡ଼ ଦିଅଁ, ବିଶ୍ୱ ନିୟନ୍ତା ବଡ଼ ଠାକୁର। ସେ ଚାହିଁଲେ ଦେଉଳ ବନ୍ଦ ହେଲା, ସେ ଚାହିଁଲେ ଦେଉଳ ଖୋଲିଲା। ମାର୍ଚ୍ଚରୁ ଫେବୃଆରୀ, ଗୋଟିଏ ବର୍ଷର ତିକ୍ତ ଅନୁଭୂତି। ବିନା ଭକ୍ତରେ ସ୍ନାନବେଦୀକୁ ଆସିଛି ସେ। ମନ ଦୁଃଖରେ ରଥରେ ବସି କାଳିଆ କାନ୍ଦି କାନ୍ଦି ଆସିଛି ବଡ଼ଦାଣ୍ଡକୁ। ତା ଭକ୍ତକୁ ଖୋଜିଛି, କିଏ କେମିତି ଅଛି ଦେଖିବାକୁ ଚାହିଁଛି। ହେଲେ କରୋନାର କଳାବାଦଲ ତା ଭକ୍ତ ସହ ତାକୁ ଦେଖା କରାଇ ଦେଇନି। ତା ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣକୁ ସେ ହିଁ ଅନୁମତି ଦେଇଛି। ଆଉ ଏଥିରେ ମୁଣ୍ଡ ପୂରେଇଥିବା ସଂସ୍ଥାକୁ ବି ଶୂନ୍ୟଦଣ୍ଡ ମିଳିଛି। ସେ ଯାହା ଚାହିଁଛି ସେଇଆ ହୋଇଛି। ନହେଲେ ଓଡ଼ିଶାରେ 8000 ମନ୍ଦିର ଭିତରୁ ବିନା କଟକଣାରେ କ'ଣ ଖୋଲି ପାରିଥାନ୍ତା ବଡ଼ ଠାକୁରଙ୍କ ବଡ଼ ଦେଉଳ? Bureau report, Swadhikar news.